ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ, ଯୋଉଟା ଘର ଆଉ କିଚେନ୍ର କାମକୁ ଆହୁରି ବି ସହଜ କରିବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ଏମିତି ୟୁଜଫୁଲ୍ କିଚେନ୍ ଟିପ୍ସ ଦେଖିବା ପାଇଁ। ଡେରି ନା କରିକି ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ, ଯୋଉଟା ଆମକୁ ସବୁ କ୍ଷେତ୍ରରେ କାମରେ ଆସିବ। ସାଙ୍ଗମାନେ, ପ୍ରଥମ ଟିପ୍ସଟି ଚାଲନ୍ତୁ ଦେଖିନେବା ବନ୍ଧାକୋବିକୁ ନେଇକିରି। ଶୀତ ଦିନେ ଆମକୁ ଦୁଇ ପ୍ରକାର କୋବି ମିଳେ, ଯୋଉଟାକି ଫୁଲକୋବି ଆଉ ବନ୍ଧାକୋବି। ତାର ବହୁତ ଭେରାଇଟି ମିଳେ। ତ ବନ୍ଧାକୋବିକି ଆପଣ କ'ଣରେ ବ୍ୟବହାର କରନ୍ତି, କେଉଁ କାମରେ? ଖାଦ୍ୟରେ ତ ବ୍ୟବହାର ନିଶ୍ଚୟ ଭାବରେ କରୁଥିବେ। ବନ୍ଧାକୋବିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ବନାଉଛେ। ବନ୍ଧାକୋବି ଗୋଟେ ବହୁତ ବଢ଼ିଆ ଖାଦ୍ୟଟେ, ପରିବାଟେ। ତ ଆମେ ଏଠି କ'ଣ କରିବା ନା, ବନ୍ଧାକୋବିକି ଏଠି ପରିବା କରିବାନି, ଖାଇବାରେ ବ୍ୟବହାର କରିବାନି। ତ ବନ୍ଧାକୋବିକି ଏଠି ଉପର ଯେଉଁ ପତ୍ର ଗୁଡ଼ାକ ଆପଣ ଫୋପାଡ଼ି ଦେଉଛନ୍ତି, ସେ ପତ୍ରକୁ ଆମେ କ'ଣ କରିବା, ପୁରା କଣା ଯଦି ହେଇଥିବ ସେଇଟା ନୁହଁ, ଟିକେ ଯଦି ଭଲ ଥିବ ସେ ପତ୍ରକୁ କାଢ଼ି ଆଣିବା। କାଢ଼ିକିରି କ'ଣ କରିବା, ଭଲକି ଧୋଇକିରି ପୋଛିଦେବା। ଘରେ ଆମର ଯେଉଁ ହଳଦୀ ଅଛି, ଯଦି ଆମର କନ୍ଧ ହଳଦୀ ଅଛି ବହୁତ ବହୁତ ଭଲ ହେବ, ନହେଲେ କଞ୍ଚା ହଳଦୀ ଯଦି ଅଛି ତାକୁ ବି ବାଟିକିରି, ଯେମିତି ଆମେ ହଳଦୀ ବାଟିକିରି ପିଲାମାନେ ଲଗାନ୍ତି ସେମିତି ହେବ, ତାକୁ ଆମେ ଭଲିକି ଲଗେଇଦେବା। ୟା ଉପରେ ସୋରିଷ ତେଲ ମଧ୍ୟ ଟିକେ ଲଗେଇବା। ସୋରିଷ ତେଲ ବହୁତ ବଢ଼ିଆ କାମ କରିବ ଆମର ଏଠି। ଦୁଇଟା ଜିନିଷକୁ ଭଲ ଭାବରେ ଲଗେଇକିରି ପତ୍ରରେ ଆମେ ଭଲକି ଲଗେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଲଗେଇଦେବା, ପୁରା ଭଲକି ପତ୍ରରେ ଲେପ ହେଇକି ରହିଲା। ତ ହଳଦୀ ଆଉ ତେଲର ମିଶ୍ରଣ ବହୁତ ବଢ଼ିଆ କାମ ଦିଏ। ଏଠି ଆମେ ଗ୍ୟାସକୁ ଅନ୍ କରିବା, ଲୋ ଫ୍ଲେମ୍ରେ ଏଇ ପତ୍ରକୁ ଟିକେ ଟିକେ ଗରମ କରିବା। ପୁରା ଗରମ କରିବାନି, ଯେମିତି ପତ୍ରଟା ପୁରା ଝାଉଁଳିକିରି ପୋଡ଼ିଯିବ, ସେମିତି କରିବାନି। ପତ୍ରକୁ ହାଲକା ଗରମ କରିବା, ସହିଲା ଭଳିଆ ଗରମ କରିବା। ଦେଖନ୍ତୁ, ହଳଦୀ ଆଉ ତେଲଟା ଟିକେ ଗରମ ହେଇଯିବ ଆଉ ପତ୍ର ଟିକେ ନରମ ହେବ। ପତ୍ରର ଯେଉଁ ଗୁଣଟା ବାହାରକୁ ଆସିବ, ତେଲ ହଳଦୀ ସାଙ୍ଗରେ ମିଶିକି ରହିବ। ସେଇଭଳିଆ ଆମେ ଗରମ କଲେ ତ ଦେଖନ୍ତୁ, କାଢ଼ି ଆଣିବା ତାକୁ। ଆଣିକିରି ସହିଲା ଭଳିଆ ଆମେ ୟାକୁ ଗରମ ରଖିବା। ତାପରେ ଯେଉଁଠି ଆମର ଆଣ୍ଠୁ ଫାଣ୍ଠୁ ଦରଜ ହେଉଛି, ଆମର ଗୋଇଠି ଦରଜ ହେଉଛି, ହାତ କହୁଣୀ ଦରଜ ହେଉଛି, ସେ ଜାଗାରେ ଆପଣ ୟାକୁ ଲଗେଇ ପାରିବେ। ଓ ହଁ ସାଙ୍ଗମାନେ, ୟା ସହିତ ଟିକେ ଚୂନ ଯଦି ଆପଣ ଲଗେଇବେ ନା, ସେଇଟା ଆହୁରି ବଢ଼ିଆ କାମ କରିବ। ଯଦି ଦରଜ ଅଛି ଆଣ୍ଠୁ ଫାଣ୍ଠୁ ଆମର ଶୀତ ଦିନେ, ତ ୟାକୁ ଲଗେଇବା। ଗୋଟେ ସୁତୁଲି ଫୁତୁଲି ବାନ୍ଧିଦେବା, ନହେଲେ ଯଦି ଆମ ଘରେ କପଡ଼ା ଅଛି, କଟନ କପଡ଼ା, ସେଟାକୁ ବାନ୍ଧିଦେବା, ସେଇଟା ଦରଜ ଖାଇଯିବ। ବହୁତ ବଢ଼ିଆ ଏଇଟା ଆୟୁର୍ବେଦିକ ଉପାୟ। ଏଥିରେ ଆୟୁର୍ବେଦିକରେ ସବୁ ଏବେ ପତ୍ର, ହଳଦୀ ଏସବୁ ବ୍ୟବହାର କରନ୍ତି। ଆମକୁ ମେଡ଼ିସିନ ଲଗେଇବାକୁ ପଡ଼ିବନି। ଧୀରେ ଧୀରେ ଗୋଟେ ଥର କଲେ କିଛି ହେବନି। ହାତର ଯଦି ଦରଜ ଅଛି ତ ଆପଣ ବାରମ୍ବାର କଲେ ଏ ଦରଜଟି କମିଯିବ ଆଉ ବହୁତ ବଢ଼ିଆ କାମ ବି କରେ। ଆଶା କରୁଛି ଟିପ୍ସଟା ପସନ୍ଦ ଆସିବ। ଫୁଲକୋବିକୁ ନେଇକି ନେକ୍ସଟ ଟିପ୍ସଟି ଆମର ସାଙ୍ଗମାନେ, ଫୁଲକୋବି ଯେବେ ବି ଆମେ ଆଣୁଛେ ଘରକୁ, ଫୁଲକୋବି ତ ଖାଇଦେଉଛେ। ଫୁଲକୋବି ଖାଇସାରିଲା ପରେ ବେଳେବେଳେ କ'ଣ ହୁଏ ନା, କୋବି ଉପରେ ଯେଉଁ ପ୍ରୋଟେକ୍ସନ୍, ଏଇ ଯେଉଁ ପ୍ରୋଟେକ୍ସନ୍ ପତ୍ର ଗୁଡ଼ା ତାର ନାଡ଼ ଥାଏ, ତାକୁ କେବେ ଦୟାକରି ଫୋପାଡ଼ିବେ ନାହିଁ। ଆମେ କ'ଣ କରୁନା, କୋବି ପତ୍ର ଫୋପାଡ଼ି ଦେଉ। ଯେଉଁ କଅଁଳିଆ କଅଁଳିଆ ପତ୍ର ଆଉ ଯେଉଁ ସରୁ ସରୁ ନାଡ଼ ଥିବ ନା, ସିଏ ବହୁତ ବଢ଼ିଆ ଖାଦ୍ୟ ଆମର ବନିବ। ତାକୁ ଆମେ ଚୁନ ଚୁନ କରି କାଟିଦେବା, ଧୋଇକିରି ତାକୁ ରସୁଣ ପିଆଜ ଦେଇକି ବହୁତ ବଢ଼ିଆ କି ଶାଗ କରିପାରିବା। ତାକୁ ଘୋଟିକିରି ଚାଉଳ ଗୁଣ୍ଡ ଟିକେ ଦେଇକି ତାକୁ ବି କରିପାରିବା। ଡିଫରେଣ୍ଟ ଡିଫରେଣ୍ଟ ବ୍ୟବହାର ଆମେ କରିକି ଏକୁ ଶାଗ କରିକି ଖାଇପାରିବା। ଗ୍ରୀନ୍ କଲର୍ ଶାଗ ଆମକୁ ବହୁତ ପ୍ରକାର ଆମକୁ ପ୍ରୋଟିନ୍ ମିଳିବ, ଆମକୁ ଏଠି ଆଇରନ୍ ବି ମିଳିଯାଏ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର କମଳା ଚୋପାକୁ ନେଇକିରି। ସାଙ୍ଗମାନେ, ଯେବେ ବି ଆମେ କମଳା ଖାଉଛେ, ଚୋପା ଛିଣ୍ଡେଇକି କରୁଛେ, ଛିଣ୍ଡେଇ ଦେଉଛେ, କମଳା ଖାଉଛେ। ଏଠି ମୁଁ କମଳାକୁ କାଟିକିରି ଗୋଲ ଗୋଲ କରି ଚୋପା କାଢ଼ି ଦେଇଛି। ତ ଏଠି ଆମେ ଗୋଟେ ବଢ଼ିଆ ବ୍ୟବହାର କରିବା ଚୋପା। କମଳା ଚୋପାର ବଢ଼ିଆ ବାସ୍ନା ଥାଏ, ଗୋଟେ ଲେମନ୍ ସିଟ୍ରସ୍ ବାସ୍ନା ଥାଏ। ଆମେ ସେଥିରେ କ'ଣ କରିବା ନା, ଗୋଟେ ଆମର ଗୋଟେ ହଉ କି ଦୁଇଟା ହଉ କର୍ପୂର, ଯେଉଁଟା ପୂଜା କର୍ପୂର, ଯଦି ଏଇଟା ନାହିଁ ତାହେଲେ ଆମର ଯେଉଁ ଲୁଗାରେ ଯେଉଁ ପକାଉଛେ କର୍ପୂର ଗୋଲ ଗୋଲ, ସେଇ କର୍ପୂର କ'ଣ କରିବା ନା ଗୁଣ୍ଡ କରିଦେବା। ଗୁଣ୍ଡ କରିକି ତାକୁ ଏଇଥିରେ ପକେଇବା। ତାପରେ ଆମ ଘରେ ଯେଉଁ ଲବଙ୍ଗ ଅଛି, ରୋଷେଇ ଘରେ ଆମେ ବ୍ୟବହାର କରୁ, ଠାକୁର ପୂଜାରେ ବ୍ୟବହାର କରୁ, ତିନି ଚାରିଟା ଲବଙ୍ଗ ଆମେ ଏଥିରେ ପକେଇବା। ପକେଇକି କ'ଣ କରିବା ନା, ଗୋଟେ ତୁଳା ବତି ନେଇଯିବା। ତୁଳା ବତି ଛୋଟ କି ବଡ଼ ଯାହା ହଉ, କିନ୍ତୁ ଯେଉଁ ଗୋଲ ଗୋଲ ବତି ନୁହଁ, ସେଇ ବତି ନେବା। ତାପରେ ଏଥିରେ ଟିକେ ତେଲ ପକେଇବା। ଯେଉଁ ପୂଜା ତେଲ ଆମେ ଯେମିତି ଲଗାଉଛେ, ଦୀପ ଲଗାଉଛେ, ସେଇଟା ପକେଇବା, କାରଣ ପୂଜା ତେଲଟା ବଢ଼ିଆ ବାସ୍ନା ହୁଏ। ଯଦି ଆପଣଙ୍କ ପାଖରେ କିଛି ବାସ୍ନା ତେଲ ଅଛି, ସେଇଟା ବି ଆପଣ ପକାନ୍ତୁ, ବହୁତ ଭଲ ହେବ। ତ ମୋ ପାଖରେ ବାସ୍ନା ତେଲ ନାହିଁ, ସେଥିପାଇଁ ମୁଁ ନଡ଼ିଆ ତେଲ ବ୍ୟବହାର କରୁଛି। ତ ଏଠି ଆମେ କ'ଣ କରିବା ନା, ଏଇ ଯେଉଁ ତୁଳା ବତିକୁ ଆମେ ଏଥିରେ ବୁଡ଼େଇ ଦେବା। ତୁଳା ବତିରେ କ'ଣ ହେଲା ନା, କର୍ପୂର ଆଉ ତେଲର ଯେଉଁ ମିଶ୍ରଣଟା ମିଶିଗଲା। ଦେଖନ୍ତୁ, ଲବଙ୍ଗର ତ ବହୁତ ବଢ଼ିଆ ବାସ୍ନା ହୁଏ, କର୍ପୂର ବହୁତ ବଢ଼ିଆ ବାସ୍ନା ହୁଏ। ସବୁ ଜିନିଷ ଆମେ କ'ଣ କରିବା ନା, ଏଠି ତୁଳା ବତିରେ ମିଶାଇ ଦେବା। ତୁଳା ବତିଟା କ'ଣ କରିବ ନା, ତେଲ କର୍ପୂରକୁ ବଢ଼ିଆ ଭିଡ଼ିକି ରଖିବ। ତ ଯଦି ତେଲ କମ୍ ପଡ଼ୁଛି, ଆମେ ଏକୁ କ'ଣ କରିବା ନା, ଆଉ ଟିକେ ତେଲ ଭରିକିରି ଏ ଯେଉଁ ଗିନା ଭଳି ଆମେ କରିଛେ, ଚୋପାର ଗିନା, ଆମେ ତାକୁ କ'ଣ କରିବା ନା, ପୁରାନାକୁ ପୁରା ଆମେ ଫୁଲ୍ କରିଦେବା। ଦେଖନ୍ତୁ, ଫୁଲ୍ କଲା ପରେ ଆମେ ଏଠି ଗୋଟେ ଦୀପ ଭଳିଆ ଲଗେଇଲେ। କରିବା କ'ଣ, ଏଇଟା ଲଗେଇଲେ କ'ଣ ହୁଏ ନା, ଗୋଟେ ଭଲ ପଜିଟିଭିଟି ଫିଲ୍ ଆସେ। ଆମେ ଏଇଟା ଲଗେଇକିରି ଆମର ଟେବୁଲ୍ ଉପରେ ରଖିପାରିବା, ଲିଭିଂ ରୁମ୍ରେ ରଖିପାରିବା। ଗେଷ୍ଟ ଯଦି ଆସୁଛନ୍ତି, ଦୀପ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। କମଳାର ସିଟ୍ରସ୍ ବାସ୍ନା, ଆମର ଏଠି ଲବଙ୍ଗ, ତାପରେ ଏଠି ଆମର କର୍ପୂର, ତିନିଟା ଜିନିଷ ମିଶିଲା ପରେ ଗୋଟେ ଧିମି ଧିମି ବାସ୍ନା ଆସିବ ନା, ବହୁତ ବଢ଼ିଆ ଲାଗିବ ଆଉ ପଜିଟିଭିଟି ଫିଲ୍ ଆସିବ। ଆଶା କରୁଛି ଏଇଟା ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ଆମର ମେଡ଼ିସିନ ଆମର ଯେଉଁ ପୁରୁଣା ହେଇଯାଏ, ଆମର ଏକ୍ସପାୟରି ଯେଉଁ ହେଇଯାଏ, ଏ ହେଇଗଲା ପରେ ଆମେ କ'ଣ କରୁ? ମେଡ଼ିସିନ ପ୍ୟାକେଟ୍ ସହ ଫୋପାଡ଼ି ଦେଉ। ଆଉ ଯଦି ଆମେ ମେଡ଼ିସିନ ଖାଇ ଦେଉଛେ, ମେଡ଼ିସିନ ଖୋଳକୁ ଫୋପାଡ଼ି ଦେଉଛେ, ହଁ ନା ସାଙ୍ଗମାନେ? ଆଜି ଏକୁ ଫୋପାଡ଼ିବାନି। ଘରେ ଯାହା ମେଡ଼ିସିନ ଖୋଳ ଅଛି, ଆପଣ ରଖିନିଅନ୍ତୁ ବଞ୍ଚେଇକିରି, ବହୁତ ବଢ଼ିଆ କାମ ହେବ। ତ ଏଠିକି ପଳେଇ ଆସିଲି ମୋର ଗ୍ୟାସ୍ ପାଖକୁ। ଗ୍ୟାସ୍ ଚୁଲା ଗୋଟେ ଆମ ଘରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେ ଜିନିଷ ତା ସବୁ ପଛରେ ରଖି ଗ୍ୟାସ୍ ଚୁଲାଟି ଆମର ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମେ କ'ଣ କରୁ? ଗ୍ୟାସ୍ ଚୁଲାକୁ କ'ଣ କରିବା ନା, ମୁଁ ଏଠି ତାର ସବୁ ଷ୍ଟାଣ୍ଡ ଗୁଡ଼ାକ କାଢ଼ି ଆଣିଲି ବାହାରକୁ। ଦେଖନ୍ତୁ, ଗ୍ୟାସ୍ରେ ଆମେ ଖାଇବା ବନାଉଛେ, ସବୁଦିନର ଖାଦ୍ୟ ରୋଷେଇ ଆମର ଗ୍ୟାସ୍ ହେଉଛି। ବିନା ଗ୍ୟାସ୍ରେ ଆମର ହାତ ଗୋଡ଼ ଚାଲିବନି। ତ ଏଠି କ'ଣ କରିବା ନା, ମୁଁ ଗୋଟେ ଏକ୍ସପାୟରି ମେଡ଼ିସିନ ନେଇ ଆସିଲି। ଯେଉଁ ମେଡ଼ିସିନଟା ଡେଟ୍ ପଳେଇଛି, ତାକୁ ମୁଁ ଫୋପାଡ଼ିଥାନ୍ତି, ଏଠି କାମରେ ଲଗେଇଦେଲି। ଗୋଟେ ବେଲାରେ ଦେଖନ୍ତୁ, ଗରମ ପାଣି ନେଇ ଆସିଲି, ଧୂଆଁ ବାହାରୁଛି ତା ଭିତରୁ। ଯାହା ବି ଏକ୍ସପାୟରି ମେଡ଼ିସିନ ଅଛି, ଆପଣ ସେଇଟା ଦୁଇ ଚାରିଟା ଟ୍ୟାବଲେଟ୍ କ'ଣ କରନ୍ତୁ, ତାକୁ ବାହାର କରିକିରି ସେଇ ଗରମ ପାଣିରେ ଆପଣ ପକାଇ ଦିଅନ୍ତୁ। ଗରମ ପାଣିରେ ଟ୍ୟାବଲେଟ୍ ପକାଇଲେ ସାଙ୍ଗେ ସାଙ୍ଗେ କ'ଣ ହେବ? ସେ ମେଲ୍ଟ ହେବାକୁ ଆରମ୍ଭ କରିବ। ଦେଖନ୍ତୁ, ଦୁଇ ପ୍ରକାର ଟ୍ୟାବଲେଟ୍ ପକାଇଲି। ତା ସହିତ ଆପଣଙ୍କ ପାଖରେ ଯଦି କୋଲଗେଟ୍ ଟୁଥପେଷ୍ଟ ଅଛି, ସେଇଟା ବି ଟିକେ ପକାନ୍ତୁ। ଯେଉଁ ଧଳା ବାଲା ପକାନ୍ତୁ, ଜେଲ୍ ବାଲା ବିଲକୁଲ ପକାନ୍ତୁ ନାହିଁ। ତ ଦେଖନ୍ତୁ, ଦୁଇଟା ଜିନିଷ ମୁଁ ମୋର ଦୁଇଟା ମେଡ଼ିସିନ ପକାଇଦେଲି। ଯେଉଁ ଲେମ୍ବୁ ଆମର ଘରେ ବ୍ୟବହାର କରାଯାଉଛି, ଲେମ୍ବୁ ଟିକେ ଚିପୁଡ଼ି ଦେବା ଏଥିରେ। ଯଦି ଲେମ୍ବୁ ଆପଣ ପାଖେ ନାହିଁ, ଭିନେଗାର ବି ଆପଣ ପକାଇ ପାରିବେ। ତାପରେ ନେକ୍ସଟ ଜିନିଷ ହେଉଛି ଆମର ଏଇଠି ଖାଇବା ସୋଡ଼ା, ମିଠା ସୋଡ଼ା। ସେଇଟା ଯଦି ନାହିଁ, ଆପଣ ଇନୋ ପକାଇ ପାରିବେ। ତିନି ଚାରିଟା ଜିନିଷ ମିଶିଲା ପରେ ବଢ଼ିଆ ରିଆକ୍ସନ୍ ହୁଏ। ଆମେ କ'ଣ କରିବା ନା, ଏଇ ଯେଉଁ ଖୋଳକୁ ବି ରଖିବା, ଆଗକୁ ଆମର କାମରେ ଲାଗିବ ଏଇ ଭିଡ଼ିଓରେ। ତ ଆମେ କ'ଣ କରିବା? ବର୍ଣ୍ଣଲକୁ କାଢ଼ିକି ଏଥିରେ ବତୁରେଇ ଦେବା। ବର୍ଣ୍ଣଲକୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ପାଣି ପୁରା ଗରମରୁ ଟିକେ ହାଲକା ଗରମ ହେଇଯିବ। ତ ଆସନ୍ତୁ, ସେଠି ତ ବତୁରୁଛି, ଆମେ ଏଠି ଗ୍ୟାସ୍ ଷ୍ଟଭ୍ କ'ଣ କରିବା, ଯେ ଚୁଲା ଆମର, ତା ଉପରେ ଗୋଟେ କାମ କରିବା, ଟିକେ ଖାଇବା ସୋଡ଼ାକୁ ଛିଞ୍ଚିଦେବା ଚାରିଆଡ଼େ। ତାପରେ ଆମେ କ'ଣ କରିବା ନା, ସବୁଆଡ଼େ ଟିକେ ଛିଞ୍ଚି ଛିଞ୍ଚି ପକେଇଦେବା। ଆଉ ଯେଉଁ ଲେମ୍ବୁ ଚିପୁଡ଼ିଥିଲେ, ସେ ଚୋପାଟାକୁ ମଧ୍ୟ ନେଇଯିବା। ସେଥିରେ ଯାହା ଟିକେ ଅଛି ତାକୁ ବି ଚିପୁଡ଼ି ଦେବା। ସେ ଚୋପାକୁ କ'ଣ କରିବା ନା, ଆମ ଚୁଲି ଉପରେ ଭଲକି ଘଷିଦେବା। ଆମେ ଏଠି ସବୁଦିନ କ'ଣ କରୁଛେ? ସେ ଯେଉଁ ମେଡ଼ିସିନ ଖୋଳଟା ଥିଲା, ମେଡ଼ିସିନ କାଢ଼ି ଦେଇଥିଲେ, ସେ ଖୋଳକୁ ନେବା। ଖୋଳ, ଆମେ ଖୋଳର କାମ କ'ଣ? ଯେତେ ଆମର ଯେତେବେଳେ ଗ୍ୟାସ୍ ଆମେ ବ୍ୟବହାର କରୁ, ସବୁଦିନ କ'ଣ ହାଲକା ପୋଛି ଦେଉ, ଟିକେ ସର୍ଫ ନେଲେ କି ଲିକ୍ୱିଡ଼ ନେଲେ ଆମେ ଟିକେ ପୋଛିଦେଲେ। କିନ୍ତୁ ଯେତେବେଳେ ଆମର ଗ୍ୟାସ୍ ଉପରେ, ଟପ୍ ଉପରେ ସବୁ ଉତୁରିକି ପଡ଼ିଥିବ, ସିଏ ପୁରା ଜଳି ଜଳିକି ଗୋଟେ ପରସ୍ତ ହେଇକି ବସିଥାଏ। ସେଇଟା ନର୍ମାଲ ଯେବେ ଆମେ ପୋଛିବା, ସେଇଟା କେବେ ବାହାରିବନି। ଆମେ ତାକୁ କ'ଣ କରିବା ନା, ମଝିରେ ମଝିରେ 2 ମାସ 3 ମାସରେ ଥରେ ଆମ ଚୁଲାକୁ ଡିପ୍ କ୍ଲିନ୍ କରିବା। କାରଣ ଚୁଲା ଉପରେ ବହୁତ ଜିନିଷ ଲାଗିକି ଥାଏ। ମୁଁ ପ୍ରାୟ ଘରେ ଦେଖିଛି, ଚୁଲା ପୁରା ପୋଡ଼ିକିରି, ସେଇ ଭାଗଟା ପୁରା ପୋଡ଼ିକିରି, ପୁରା ଚାହା ଉତୁରି ଉତୁରି, କ୍ଷୀର ଉତୁରି ଉତୁରି ପୁରା ପୋଡ଼ିକି ଥିବ। ତାକୁ ଛଡ଼ାନ୍ତିନି କେବେ ବି, ତାରି ଉପରେ ନର୍ମାଲି ସଫା କରିଦେଇକି ଛାଡ଼ି ଦିଅନ୍ତି। ତା ଭାରି ଗନ୍ଧିଆ ଲାଗେ। ଚୁଲାକୁ ସବୁବେଳେ ହାଇଜିନ୍ ରଖିବା। ଆମେ ଖାଦ୍ୟ ତିଆରି କରୁଛେ ୟା ଉପରେ। ଆଉ ସବୁଠୁ ବେଶୀ ଗନ୍ଧିଆ ହେଇଥାଏ ଆମର ସୁଇଚ୍ ଭାଗଟା, ଯେଉଁଟାକି ଆମେ ଦିନକୁ ଯେତେ ଥର ଆମେ ଗ୍ୟାସ୍ ଅନ୍ କରୁଛେ, ଏଇ ସୁଇଚ୍ ଧରିକି ଅନ୍ କରୁଛେ। ସେ ଯେଉଁ ଏଇ ଦେଖନ୍ତୁ, ଏଇ ଦାଢ଼ ମାନଙ୍କରେ ତେଲର ଚିକିଟା ବସିଥିବ, ଆମେ ଯାହା ରାନ୍ଧୁଛେ ସେଇଟା ଛିଟିକିକି ପଡ଼ିଥିବ, ଆମର ଯେଉଁ ଅଏଲ୍ ଭେପର ସେଗୁଡ଼ା ସବୁ ତାକୁ ଲାଗି ଲାଗି ନା ଗୋଟେ ପରସ୍ତ ହେଇକି ରହିଥାଏ। ସେ ଜାଗାଟା ଭାରି ଗନ୍ଧିଆ ଲାଗେ। ସେଇ ଜାଗାଟା କ'ଣ କରିବା ନା, ଆମେ ମେଡ଼ିସିନ ଖୋଳ ବହୁତ ଧାର ଥାଏ, ସେ ଜାଗାରେ ଆମେ ଯେତେ ବି ସ୍କ୍ରବର ଲଗେଇଲେ ବି ଛାଡ଼େନି, କାରଣ ସେଇଟା ବହୁତ ପୁରା ଧାର ହେଇକି, ପୁରା ସରୁ ସରୁ ହେଇକି ଭିତରେ ପଶିଥିବ। ଆମେ କ'ଣ କରିବା ନା, ଏଇ ଯେଉଁ ମେଡ଼ିସିନ ଖୋଳ ଗୁଡ଼ା ବହୁତ ଧାର ତ ଏଇଥିରେ ଏମିତି କୋରି କୋରିକି ବାହାର କରିଦେବା। ଦେଖନ୍ତୁ, ଛୁରୀ ନହେଲେ ମେଡ଼ିସିନ ଖୋଳ, ଛୁରୀଠୁ ବି ଅଧିକ କାମ ଦିଏ ଏଇ ମେଡ଼ିସିନ ଖୋଳଟା। ଏଇଟା ଆହୁରି ସରୁ ଥାଏ, ଏଇଟା ପୁରା ଭିତରେ ପଶିକିରି ଯେଉଁ ଭିତରେ ଅଛି ବାହାରିଯିବ। ପ୍ରତି 2-3 ମାସରେ ଥରେ ଆପଣ ଏମିତି ସଫା କରିନିଅନ୍ତୁ, ଆପଣ ଚୁଲାକୁ ଡିପ୍ କ୍ଲିନ୍ ପୁରା କରିନେବେ। ସବୁଦିନ ତ ସଫା କରିହେବନି ଚୁଲା, ଏତେ ଡିପ୍ କ୍ଲିନ୍ ସମୟ ବହୁତ ଲାଗେ। ତ 2-3 ମାସରେ ଥରେ ଯଦି ଆପଣ ଏମିତି ଏଇ 15ରୁ 20 ମିନିଟ୍ ଦେଲେ, ତ ଦେଖନ୍ତୁ କେତେ ପରସ୍ତ ଏଇ ଚୁଲି ଭିତରେ, ଯେଉଁ ସୁଇଚ୍ ଭିତରେ ପଶିକି ଥିଲା। ଏଇ ଜାଗାଟାକୁ ସବୁବେଳେ ନଜରରେ ରଖୁଥିବେ, କାରଣ ଏଇ ଜାଗାରେ ବେଶୀ, ଏଇ ଜାଗାଟା ସୁଇଚ୍ଟା ବେଶୀ ଜାମ୍ ଧରେ, ଆମର ଗ୍ୟାସ୍ ଜଳେନି ଠିକ୍ସେ। ଦେଖନ୍ତୁ, ଯାହା ଲାଗିଥିବ ଶୁଖିକିରି, ସିଏ ବି ଏମିତି କୋରେଇ କୋରେଇକି ଆମେ ବାହାର କରିଦେବା। ବେଶୀ ଶୁଖିଯିବ ଯଦି ଗ୍ୟାସ୍ ଷ୍ଟଭ୍ ଉପରେ ଖାଦ୍ୟ ପଡ଼ିକିରି, ସେଇଟା ଆମେ ନର୍ମାଲି କପଡ଼ାରେ ପୋଛିଲେ କେବେ ବାହାରେନି। ତାକୁ କ'ଣ କରିବା ନା, ଆମେ ଯେଉଁ ଜିନିଷ ଗୁଡ଼ା ଏଥିରେ ପକେଇଥିଲେ ୟା ଉପରେ, ସେ ପୁରା ବତୁରେଇକି ରଖିଛି, ସିଏ ପୁରା ବଢ଼ିଆକି କୋରିକି ବାହାର କରିଦେଲେ। ତାପରେ ଏଠି ପଳେଇ ଆସିବା, 15-20 ମିନିଟ୍ ହେଇଗଲାଣି, ଆମର ଏଇ ବର୍ଣ୍ଣଲକୁ ସଫା କରିଦେବା। ପ୍ରାୟତଃ ବର୍ଣ୍ଣଲ ଜଳି ଜଳିକା ଗୋଟେ ପରସ୍ତ, ପୋଡ଼ା ପରସ୍ତ ବସି ଯାଇଥାଏ। ଆଉ ସେ ବର୍ଣ୍ଣଲ କ'ଣ ହୁଏ ନା, କଣା ବନ୍ଦ ହେଇଯାଏ, ଆମର ଗ୍ୟାସ୍ ଆସିବା ବି ବନ୍ଦ ହେଇଯାଏ। ଆମେ କାହିଁକି ଧୀରେ ଧୀରେ ଗ୍ୟାସ୍ ଜଳୁଛି, ଗ୍ୟାସ୍ ଆସୁନି, ଏମିତି ହେଇକିରି। ଆଉ ବେଳେବେଳେ ବର୍ଣ୍ଣଲରୁ ବହୁତ ବହୁତ ଗ୍ୟାସ୍ ବାହାରୁଥିବ ସାଇଡ଼୍ ସାଇଡ଼୍ରୁ, ଏମିତି ହେଇକିରି ବହୁତ ପ୍ରୋବ୍ଲେମ୍ ହୁଏ। ଜଲ୍ଦି ଆମର ଗ୍ୟାସ୍ ଖାଲି ହେଇଯାଏ, ବର୍ଣ୍ଣଲ ପୋଡ଼ି ପୋଡ଼ିକି ଗୋଟେ ପରସ୍ତ ହେଇଯାଏ, କଣା ବନ୍ଦ ହେଇଯାଏ, ବିଭିନ୍ନ ପ୍ରକାର ସମସ୍ୟା ଥାଏ। ଦେଖନ୍ତୁ, ଛୋଟ ଛୋଟ କାମ କଲେ ଘରେ ଆମକୁ ଆଉ ମେକାନିକ୍ ଡାକିବାକୁ ପଡ଼ିବନି। ମେକାନିକ୍ ଡାକିଲେ ମେକାନିକ୍ ଆସିବେ, କରିବେ, ଚାର୍ଜ ନେବେ, ବିଭିନ୍ନ ପ୍ରକାର କାମ କରିବେ। ଆମେ ଆମ ଜିନିଷକୁ ନିଜେ ଘରେ ଯତ୍ନରେ ରଖିବା ଆଉ ବାହାରକୁ କେମିତି ଆମ ପଇସା ଯିବନି। ବାହାରୁ ଗୋଡ଼ କାଢ଼ିଲେ ପଇସା ଖର୍ଚ୍ଚ ହୁଏ ସାଙ୍ଗମାନେ। ତ ଦେଖନ୍ତୁ, ଗ୍ୟାସ୍ ଷ୍ଟୋଭ୍ଟି ମୋର ସଫା ହେଇଗଲା। 2-3 ମାସରେ ଥରେ ମୁଁ ଡିପ୍ କ୍ଲିନ୍ କରିଦିଏ। ଆଜି କରୁଥିଲି, ଭାବିଲି ଆପଣମାନଙ୍କ ସହିତ ଏଇ ଆଇଡ଼ିଆଟି ସେୟାର କରିବି। ଦେଖନ୍ତୁ, ଗ୍ୟାସ୍ ଚୁଲାଟି ମୋର ସଫା ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ ଜଗନ୍ନାଥ।